ବିଜେପୁର ମହାବିଦ୍ୟାଳୟରେ 15ରୁ 18 ବର୍ଷ ବୟସ ପାଇଁ ଟୀକାକରଣ ଆରମ୍ଭ। ବରଗଡ଼ ଜିଲ୍ଲା ବିଜେପୁର ମହାବିଦ୍ୟାଳୟରେ କୋଭିଡ-19 ଟୀକା 15ରୁ 18 ବର୍ଷ ବୟସ ମଧ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସକାଳ 9 ଘଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୋଟ 256ଟି ଟୀକା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିବାର ସୂଚନା ମିଳିଛି। ଅଧ୍ୟକ୍ଷ ସମସ୍ତଙ୍କୁ ମାସ୍କ ପିନ୍ଧିବା ସହିତ ସାନିଟାଇଜର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ମହେନ୍ଦ୍ର ପ୍ରଧାନ, ରେବନ୍ତ କୁମାର ମେହେର, ପ୍ରଶାନ୍ତ ସାହୁ, ନୀଳାଞ୍ଚଳ ବାଳିକ, ଚିନ୍ମୟ ସାହୁ, ଦିନେଶ ଅଗ୍ରୱାଲ ତଥା ଅଧ୍ୟାପିକା ଝରଣା ମହାକୁଡ଼, ପୂନମ ମେହେର, ବିମଲା ପ୍ରଧାନ, ସନ୍ତୋଷିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମହାବିଦ୍ୟାଳୟରେ ଟୀକାକରଣ କାର୍ଯ୍ୟକ୍ରମ ହୋଇଥିବା କାରଣରୁ ବିଜେପୁର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଅଞ୍ଚଳବାସୀ ତଥା ଛାତ୍ରଛାତ୍ରୀ ସାଧୁବାଦ ଜଣାଇଛନ୍ତି।
ମୋ ନାମ ଶ୍ରୀକାନ୍ତ ମାଝୀ। ମୁଁ ବିଜେପୁର କଲେଜ ବିଜେପୁର ଯୁକ୍ତ ଦୁଇ କଲାର ଦ୍ୱିତୀୟ ବର୍ଷର ଛାତ୍ର। ଆମ ଏଇ ବିଜେପୁର କଲେଜରେ କୋଭିଡ଼ର କରୋନା ଯୋଗୁଁ ଯେଉଁ ହେଉଛି, ସେଥିପାଇଁ ଭ୍ୟାକ୍ସିନ୍ ଦିଆଯାଉଛି। ତ ସେଥିରେ ଆମେ ସମସ୍ତ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା ଏବଂ ବିଜ୍ଞାନ ଉଭୟ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଭ୍ୟାକ୍ସିନ୍ ନେଉଛନ୍ତି। ତ ଆମକୁ ଏଇ ଭ୍ୟାକ୍ସିନ୍ ନେବା ପରେ ଭଲ ଲାଗୁଛି ଏବଂ ଆମ ଏଇ ବିଦ୍ୟାଳୟରେ, ଆମ ଏଇ କଲେଜ ବିଦ୍ୟାଳୟରେ ଏଇ ଭ୍ୟାକ୍ସିନ୍ ପ୍ରୋଗ୍ରାମ୍ କରିଥିବାରୁ ଆମ ବିଜେପୁର ହସ୍ପିଟାଲ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆମ କଲେଜର ଅଧ୍ୟକ୍ଷ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାକୁ ମୁଁ କୃତଜ୍ଞତା ଜଣାଉଛି।
ଆଜ୍ଞା ପ୍ରିୟଦର୍ଶିନୀ ମହାନନ୍ଦ, ମୁଇଁ ବିଜେପୁର ମହାବିଦ୍ୟାଳୟର ଜଣେ ଛାତ୍ରୀ। ଆଜି ଆମର ବିଜେପୁର ମହାବିଦ୍ୟାଳୟ ପରିସରରେ ଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛେ। ସେଟା ଆମର ନିଜର ସୁରକ୍ଷା ଲାଗି, ଆମର ହୋଲ୍ କଲେଜର ସୁରକ୍ଷା ଲାଗି, ଆମର ସମାଜର ସୁରକ୍ଷା ଲାଗି ସେଟା ବହୁତ ଦରକାର ହେ। ତ ସେଥିର୍ଲାଗି ମୁଇଁ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ଭ୍ୟାକ୍ସିନ୍ ନେଲା ପରେ କେନ୍ତା ଲାଗୁଛି?
ଭ୍ୟାକ୍ସିନ୍ ନେଲା ପରେ ବି କିଛି ଅସୁବିଧା ନି ହେବା। ଏଇଟା ଯେହେତୁ ଆମର ନିଜର ପ୍ରୋଟେକ୍ଟର ଲାଗି ଦଉଛେ ସରକାର ଆମକୁ, ଏଇଟା ଆମକୁ ସିଓର ଗ୍ରହଣ କରବାର କଥା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।